ବିକାଶର ପଥରେ ପାଦେ ଆଗକୁ ଆଗେଇ ବିକାଶ ଧାରାକୁ ବଜାୟ ରଖିବାର ପ୍ରୟାସ ଜାରି ରହିଛି ରାଜ୍ୟ ସରକାରଙ୍କ ଦ୍ୱାରା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆହୁରି ସୁନ୍ଦରୀକରଣ କରିବା ପାଇଁ ଦୁରିହା ଛକଠାରେ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତା ଦୁରିହାଠାରୁ ଗରାପୁର ପର୍ଯ୍ୟନ୍ତ ଆଲୋକୀକରଣ ପ୍ରକଳ୍ପ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ସହର ଉନ୍ନତି ପାଇଁ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଏଥିସହିତ ଏହି ମହାମାରୀ ସମୟରେ ନିଜେ ନିଜର ଘରେ ରହିବା ସହିତ ଅତି ଦରକାର ନଥିଲେ ବାହାରକୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ପାଖରେ ସାନିଟାଇଜର ରଖିବା ସହ ପ୍ରଶାସନର ସମସ୍ତ ନିୟମକୁ ମାନିବା ଏବଂ କରୋନା ମହାମାରୀର ମୁକାବିଲା କରିବା।
କେନ୍ଦ୍ରାପଡ଼ା ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଏହି ସର୍ବପୁରାତନ ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣର ବହୁ ଆବଶ୍ୟକତା ଥିଲା। ସେ ମୁଖ୍ୟ ରାସ୍ତା କଟକ ଚାନ୍ଦବାଲି ରାସ୍ତା ଦେଇ ଯେତେବେଳେ ଯାଉଛି, ଏଇଠି ବିଦ୍ୟୁତକରଣ ବ୍ୟବସ୍ଥା ସହିତ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଇଥିପାଇଁ ବହୁ ଦିନରୁ କେନ୍ଦ୍ରାପଡ଼ାର ଯୁବକମାନଙ୍କର, ସାଧାରଣ ଜନତାଙ୍କର ମନ ଭିତରେ ଦାବି ଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ 2 କୋଟି ଟଙ୍କା ବ୍ୟୟର ଏଭଳି ଏକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯାଉଛି। ଆଜି ଦିନରେ କରୋନାରେ ଆମେ ଆକ୍ରାନ୍ତ ଥିଲାବେଳେ ବିଶ୍ୱବାସୀ ଏବଂ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇନଥିଲା ବେଳେ ଆମେ ବିକାଶର କାର୍ଯ୍ୟକ୍ରମକୁ ମଧ୍ୟ କରୋନା ସାଥିରେ ଜାରି ରଖିଛୁ। ଏହି ବାର୍ତ୍ତା କେନ୍ଦ୍ରାପଡ଼ା ଜନସାଧାରଣ ସାରା ଓଡ଼ିଶାବାସୀଙ୍କୁ ଦେଉଛନ୍ତି ଏବଂ ବିକାଶ ଜୀବିକାର କାର୍ଯ୍ୟକ୍ରମ କରୋନା ସହିତ ଚାଲିବ। ଏବଂ ଆଜିର ଏହି ସୌନ୍ଦର୍ଯ୍ୟକରଣ, ବିଦ୍ୟୁତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାର ମୁଖଶାଳା ଦେଇ ଯେତେବେଳେ ସାଧାରଣ ଜନତା ଯିବେ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପ୍ରତି ନିଜର ଭଲ ପାଇବା ରଖିବେ ଏବଂ କେନ୍ଦ୍ରାପଡ଼ାର ନୂଆ ପିଢ଼ି ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଆହୁରି ଆକର୍ଷଣୀୟ ସୁନ୍ଦର କରିବା ପାଇଁ ସମସ୍ତ ସହଯୋଗ ରଖିବେ।
କରୋନା ହାରିବ, ଭାରତ ଜିତିବ ପ୍ରୟାସକୁ ଜାରି ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।